ହଳଦୀ ହେଉଛି, ହେଲେ ହଳଦୀରେ ବେଶୀ ଲୋକ ନାହାନ୍ତି। ଆମେ ଚାରି ପାଞ୍ଚଟା ଲୋକ ହଳଦୀ କରୁଛୁ ଆଉ।
ଆମେ ସମସ୍ତେ ପଳେଇ ଆସିଲୁ ଫାଇନାଲି ବରଯାତ୍ରୀରେ, ବରଯାତ୍ରୀ ପାଇଁ।
ହଳଦୀ ହଉନି ଆମର, ହଳଦୀ ହଉଛି ଆଜି ବାଡୁଅ ପାଇଁ।
ନା, ଖାଲି ଆମର।
ଚାଟ୍ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ଚାଟ୍, ଚାଟ୍। ମୁଁ ଆଜି ଦୋକାନ ଖୋଲିଛି।
ବରା, ଇଟଲି ତା ସାଙ୍ଗରେ। ଫାଇନାଲି ୟାଙ୍କର ସରିଲାଣି ଆକ୍ଚୁଆଲି ହଳଦୀ। ସକାଳୁ ସକାଳ ଭୋରୁ 12 ପରିକା ତ ସରିଲାଣି, ସରିଲାଣି ଯେ।
2025ର ହଳଦୀ।
ତ ଆଉ ଥରେ ଖାଲି ଭିଡ଼ିଓ ସୁଟିଂ ପାଇଁ ତାଙ୍କର ହଳଦୀ ହବ।
ଆମର ଭିଡ଼ିଓ ସୁଟିଂ ବି ହଳଦୀ ହଉନି, ଆମର ହଳଦୀ ହଉଛି ଆଜି ବାଡୁଅ ପାଇଁ।
ଆକ୍ଚୁଆଲି ତାଙ୍କ ପ୍ରୋଗ୍ରାମଟା ରାତିରେ ଅଛି, ମାନେ ରାତି ପାଇଁ ପ୍ରୋଗ୍ରାମ ଅଛି। ଯେମିତିକି ସେଇଦିନ ବାହାଘର, ସେଇଦିନ ହିଁ ରାତିରେ ରିସେପସନ୍। ସେଇଥିପାଇଁ ସକାଳ ପହରୁ ସଜା ହେଇନି, ସକାଳ ପହରୁ ବାସ୍ ଏମିତି ସଜା ହେଇଛି। ଲାଇଟ୍ ଫାଇଟ୍ ସବୁ ରାତିକି ଲାଗିବ ଆଉ କ'ଣ।
ଓହୋ, ଚାଲନ୍ତୁ, ତାଙ୍କ ହଳଦୀ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ଆକ୍ଚୁଆଲି ମୁଁ ଏଠିକି ଆସିଲା ପରେ ଆଈଙ୍କି ଦେଇଦେଇଛି ପୁଅକୁ, ଆଈ ଧରିଛନ୍ତି ପୁଅକୁ। ଚାଲନ୍ତୁ, ଏଠି ସମସ୍ତେ ତାଙ୍କ କାମ କରୁଛନ୍ତି, ଆମ କାମ ଆମେ ଏଠି କରିବା। ମାନେ ଏଠି ଆମର ଜଳଖିଆ ପଳେଇ ଆସିଛି।
ବାହାଇକି ଯାଇକି ତ ଘରେ ରହିବ, କଣ ପାଇଁ ଧରୁଛୁ? ହଁ,
ତ ଏଇଠି ଚାଲିଛି ସମସ୍ତଙ୍କର ଟିଫିନ୍, ମାନେ ବ୍ରେକଫାଷ୍ଟ ସମସ୍ତେ ଏଇଠି କରୁଛନ୍ତି।
ପାର୍ସଲ ପଳେଇ ଦେଖନ୍ତୁ, ପାର୍ସଲ ପଳେଇ ଆସିଛି। ଏଠି ରୋଷେଇବାସର ଆୟୋଜନ ଅଛି, ସେଥିପାଇଁ କିଣା ହେଇକି ନେଇ ଆସିଯାଇଛି। ଜଣଙ୍କର ଗୋଟେ ଗୋଟେ ପ୍ୟାକେଟ୍ ଆସିଛି। ଏଠି ତିନି ଜଣ ବସିକି ଖାଉଛନ୍ତି ଏଠି, ଆଉ ଆଈ ଧରିକି ବସିଛନ୍ତି ମୋ ପୁଅକୁ। ଆଉ
ଇଏ ମୋ ସାଙ୍ଗ।
ସାଙ୍ଗ ନା ଭାଙ୍ଗ?
ତାର ଖୋଲି ଦେଇକି ଯାଉଛି ରହ।
ଆମର ବରା ଘୁଗୁନି, ବରା ଘୁଗୁନି, ଇଟିଲି ତରକାରୀ ଅଛି ଏଇଠି। ଏଇଟା ଖୋଲା ଖୋଲି କରିଦେଲା। ଚାଲ ଖାଇବା ଏବେ। ସକାଳୁ ସକାଳୁ ପଳେଇ ଆସିଛି ଜଳଖିଆ, ବରା, ଇଟଲି, ତା ସାଙ୍ଗରେ ଘୁଗୁନି। ସେଇଟା ଦହିବରା। ମାନେ ଚାଲିଛି ତାଙ୍କର ଫଟୋ, ପଇସା ପଡ଼ିବ। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଇଲୋ ମା, ଆଉ ବାକି ଅଛି?
ନାଇଁ, ବାକି ନାହିଁ।
ଦେଖୁନୁ, ଚାଲିଛି ଫଟୋ ସୁଟ୍। ଏଇଟା ସବୁ ଚେଲା ଚାମୁଣ୍ଡରେ ଠିଆ ହେଇଛନ୍ତି ଆଉ।
ଏଇ ମୋ ଚେଲାଟା ଏଇଠି। ଇଏ ମୋ ବଡ ଚେଲା। ଏଇ ପଛରେ ଯୋଉ ପ୍ରିନ୍ସ ଆଇଛି ମୋ ସାନ ଚେଲା। ଆଉ ଇଏ ହଉଛି ମୋ ତୃତୀୟ ନମ୍ବର ଚେଲା।
ଯାବେ। ମୋର ଟିକେ ଫଟୋ ସୁଟ୍ କରନ୍ତୁନି, ମୋର ଟିକେ ଫଟୋ ସୁଟ୍ କରନ୍ତୁନି। ଆଜି ମୋର ବି ହଳଦୀ।
2, 3, 3, 5 ବର୍ଷ ତଳେ ସରିଯାଇଥିଲା।
ଭିଡ଼ିଓ ସୁଟ୍ କରିବେ ବୋଲି ଆମ ବୁଲେଟରେ ଲାଷ୍ଟକୁ ଭିଡ଼ିଓ ସୁଟିଂ କରୁଛନ୍ତି, ଦେଖୁନାହାନ୍ତି।
ଆକ୍ଚୁଆଲି ଇଏ ହେଉଛି ଆଜ୍ଞା ପୁରୁଣା କାଳିଆ ହିସାବଟା ପୋଜ୍। ଆଜିକାଲି କେତେ ପୋଜ୍ ବାହାରିଲାଣି, କ'ଣ ଏମିତି ପୋଜ୍ ରହୁଛନ୍ତି କେଜାଣି।
ପଳେଇ ସେମାନେ ଦି ଜଣ ଯାକ ମିଶିକି ଭିଡ଼ିଓ ସୁଟିଂ କରିବେ। ଆଉ ମାନିବାକୁ ପଡ଼ିବ, ପୁରା ପୋଜ୍ ଉପରେ ପୋଜ୍, ପୁରା ବତା ଚାଲିଛି ସେପଟେ, ସେମାନେ କରିଚାଲିଛନ୍ତି। ମାନେ ଆପଣ ଗୋଟେ ଫଟୋରେ ଭାବିବେ କି ମାନେ ଗାଡ଼ିରେ ଆସୁଛନ୍ତି, କିନ୍ତୁ ନାଇଁ।
ଭିଡ଼ିଓ ସୁଟିଂ ଚାଲିଛି ଏଇଠି।
ଆକ୍ଚୁଆଲି ଏଇଠି ଆମର ଚାଲିଛି ଫଟୋ ସୁଟିଂ, ମାନେ ଫଟୋ ପ୍ଲସ୍ ଭିଡ଼ିଓ ହେଉଥିଲା। ତ ଆମେ ପୋଜ୍ ଦେଇକି ଠିଆ ହେଲା ଖୁଣୁ ଭାଇ ଆମର ଫଟୋ ସୁଟ୍ କଲେ।
ଫଟୋ ପ୍ଲସ୍ ଭିଡ଼ିଓ।
ତ ହଳଦୀରେ ଆକ୍ଚୁଆଲି ଏତିକି ଲୋକ ନଥିଲେ, ମାନେ ଝିଅ ଘର ପଟୁ କହିବାକୁ ଗଲେ ଲୋକ ବହୁତ ହି କମ୍। ତ ସେଇଥିଲାଗି ତ ଆମେ କେତେ ଜଣ ଯାଇକି ବାସ୍ ଖାଲି ହଳଦୀର ଫଟୋ ଟିକେ ସୁଟ୍ ହେବ ବୋଲି, ସେଥିପାଇଁ ଟିକେ ମାନେ ହଳଦୀ ହେଇଛି ବୋଲି ଆଜିକାଲି ତ ସମସ୍ତେ କରୁଛନ୍ତି ନା, ଟ୍ରେଣ୍ଡିଂ ଚାଲିଛି, ତ ସେଇଥିପାଇଁ କରାହେଲା। ମୋ ଟାଇମ୍ରେ ତ ମୋର ହଳଦୀ କରାହେଇନଥିଲା, ମୁଁ ଯେମିତି ନର୍ମାଲି ବାଡ଼ୁଅ ପାଣି ଗାଧୋଇବା କଥା ଗାଧେଇଥିଲି ସେମିତି। ବଟ୍ ଏବେ ତ ଚାଲିଛି ହଳଦୀ, ତ ସେଇଥିପାଇଁ ଯେମିତି ଯାହା ହଉ ଗୋଟେ ଦୁଇଟା ଲୋକରେ ବି ହଳଦୀ କରିଦେଉଛନ୍ତି।
ତ ଆକ୍ଚୁଆଲି ଏଠି ଝିଅ ଘର ପଟ କହିବାକୁ ଗଲେ କେହି ନାହାନ୍ତି। ଝିଅ ଘର ପଟ ଖାଲି ତାଙ୍କ ମା, ଯିଏ ଏବେ ଲଗାଉଛନ୍ତି ଦେଖିପାରୁଥିବେ, ଆଉ ଯିଏ ୟେଲୋ କଲର୍ ଡ୍ରେସ୍ ପିନ୍ଧି ସିଏ ମୋ ମାଉସୀ। ଏପଟ ସାଇଡ଼୍ରେ ଯିଏ ୟେଲୋ କଲର୍କୁ ରେଡ଼୍ କଲର୍ ପିନ୍ଧିକି ଏବେ ଯିଏ ଗଲେ ଏଠି ହଳଦୀ ଲଗେଇବାକୁ, ସିଏ ହେଉଛନ୍ତି ମୋ ଖୁଡ଼ି ଆଉ ମୋ ମାମା। ଆମେ ଖାଲି ଏତିକି ଜଣ ହିଁ ଅଛୁ।
ନାନୀ ଇଆଡ଼େ। ଜିନା ନାନୀ ଇଆଡ଼େ।
ଚାରି ପିଲାଟା ଆକ୍ଚୁଆଲି ଭାରି ଭଲ ହଳଦୀ ଲଗେଇବାକୁ।
ଆକ୍ଚୁଆଲି ଝିଅର ରାଗ ଥିଲା ପୁଅ ଉପରେ, ମାନେ ଯିଏ ତାର ହୋନେବାଲା ସ୍ୱାମୀ ତାଙ୍କ ଉପରେ ତାର ରାଗ ଥିଲା ବୋଲି ସେ କ'ଣ କଲା ନା ତା ମୁହଁରେ ପୁରା ସବୁ ଯାକ ପୁରା ହଳଦୀ ଯାକ ମିଶି ମାସିକି ବୋଳିଦେଲା।
ହେଲେ କ'ଣ କରିବ, ସେ ମୋ ପୁଅକୁ ଧରିକି ବସିଛି। ତାକୁ ଠିଆ ହେଇଛି ସେଇଠି ଧରିକି ବସି ପୁରା ତ ଘୋରି ଦେବ ଏଥିରେ ହୋଲି ଭଲ ଭଲ ଯେତିକି ରାଗ ଅଛି।
ରାଗ ରଖିଛି ନା କାହିଁ ବୋଳିଲେ ତମ?
ଇ ଭଗବାନ, ଭଗବାନ, ଭାଗ୍ୟରେ। ଆଉ ଏତେ ଆଉ ରେକର୍ଡ ଦିଏ, ତାଙ୍କ ମୁହଁ ଖଟିଆ ହେଇଯିବ।
କି ଭିଡ଼ିଓ ସୁଟିଂ ଇଏ ମା! ମାନେ କହିବାକୁ ଗଲେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ତାଙ୍କ ଦେହରେ ପାଣି ଠୋପାଟେ ପଡ଼ିବନି। ସେମାନେ ସବୁ ଗାଧୁଆ ପାଧୁଆ କରିକି ଆସିକି କି ହଳଦୀ କରୁଛନ୍ତି ବି ମୁଁ ବି ନିଜେ ଜାଣିପାରୁନି।
ଆମେ ସମସ୍ତେ ପଳେଇ ଆସିଲୁ ଫାଇନାଲି ବରଯାତ୍ରୀରେ, ବରଯାତ୍ରୀ ପାଇଁ। ପୁଅ ଘର ପଟୁ ବି, ଝିଅ ଘର ପଟୁ ବି, ତ ସେଇଥିପାଇଁ ରାସ୍ତା ପୁରା ଜାମ୍।
ବର ପକ୍ଷରୁ ବରକୁ ନେଇକି ଆମେ ବାହାରି ପଡ଼ିଲୁ ଯିବା ପାଇଁ ଝିଅ ପାଖକୁ। ଛାଡ଼ନ୍ତୁ, ତାଙ୍କର ମେକଅପ୍ ଖରାପ ହେଇଯିବ, ତାଙ୍କ ଗାଡ଼ି ଭିତରେ ଧୂଳି ପଶିବ ବୋଲି ସେ ଡୋର୍ ଖୋଲୁନାହାନ୍ତି।
ବାଗିଆ ଲାଗୁନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ବାରାତ ସାରିକି ମଣ୍ଡପରେ, ମାନେ ଯେଉଁଠୁ ଆମେ ଯାଇଥିଲୁ ପୁଣି ଥରେ ଆମେ ସେଇଠୁ ରିଟର୍ନ କରିଛୁ, ଯେହେତୁ ଆମେ ପୁଅ ଝିଅ ଉଭୟ ପଟର। ଆଉ ଦେଖିପାରୁଥିବେ, ଏଠି ମାନେ ବରଧରା କାର୍ଯ୍ୟକ୍ରମ ଚାଲିଛି, ମାନେ ବରକୁ ଟେକା ଟେକି ଅଣା ହୁଏ ତ ଚାଲିଛି। ଆଉ ସେପଟେ ସବୁ ଡ୍ୟାନ୍ସ।
ଚାଲିଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଇଠି ଚାଲିଛି ରୋଷେଇବାସ କାର୍ଯ୍ୟକ୍ରମ ଦ୍ୱିପହରେ, କାହିଁକିନା ରାତିରେ ହେଉଛି ଭୋଜି।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ରାତି ପାଇଁ, କାହିଁକିନା ଆଜି ରାତିରେ ହିଁ ତାଙ୍କର ହେଉଛି ରିସେପସନ୍ ଆଉ ରାତିରେ ହିଁ ହେଉଛି, ମାନେ ଆଜି ହେଉଛି ବାହାଘର, ଆଜି ହିଁ ହେଉଛି ରିସେପସନ୍। ସକାଳେ ବାହାଘର ଭୋଜି ହେଇଥିଲା, ରାତିରେ ରିସେପସନ୍। ତ ସେଇଥିପାଇଁ ସିମ୍ପଲ୍ ଗେଟଅପ୍ ନେଇଯାଇଛି। ଏତେ ଗରମରେ ଶାଢ଼ୀ ଫାଢ଼ୀ ପିନ୍ଧିବା ମୋ ଦ୍ୱାରା ମୁସ୍କିଲ, ସେଥିପାଇଁ ନର୍ମାଲ ଗେଟଅପ୍। ତ ଚାଲନ୍ତୁ ଦେଖିବା ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, କେମିତି କ'ଣ ହେଉଛି। ତ ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମଣ୍ଡପରେ।
ନେଲେ ଆମେ ଆସିକି ପହଞ୍ଚି ଯାଇଛୁ।
ତ ଚାଲନ୍ତୁ ସାଙ୍ଗେ ଟିକେ କରିନେବା ପେଟ ପୂଜା। ପେଟ ପୂଜା କରିବା ପାଇଁ କ'ଣ କ'ଣ ସବୁ ହେଇଛି? ଷ୍ଟାର୍ଟରରେ ହେଇଛି ଚାଉମିନ, ଆଉ ଏପଟେ କ'ଣ ଚାଟ୍ଟା ହେଇଛି। ଆଉ ଏପଟେ ଆମର ହେଇଛି ଗୁପଚୁପଟା। ଆଉ ଗୁପଚୁପ୍ ପାଇଁ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ସବୁ ରଖାହେଇଛି, ସଜେଇ ହେଇଛି। ଏପଟେ କାଜୁ ଆଉ କିସମିସ୍ ଏଗୁଡ଼ା ସବୁ ଗୁପଚୁପରେ ପଡ଼େ। ମୁଁ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ସବୁଆଡ଼େ ନା ଖାଲି ଏଠାଟା?
ନା, ଖାଲି ଆମର।
ତ ଆମେ ଏଠି ରୀନା ମାଉସୀର ମୋର ପ୍ରଥମେ ଚାଉମିନକୁ ଖାଇଦେଲୁ ଟିକେ। ଚାଉମିନର ଟେଷ୍ଟ ସେତେ ବି ଖାସ୍ ନଥିଲା, ଠିକ୍ଠାକ୍ ଥିଲା, ଆଭରେଜ୍। ମେନୁ ଆଇଟମ୍ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, କାହିଁକିନା ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।